ପ୍ରଚାରରେ କମ୍ପୁଛି ଝାରସୁଗୁଡ଼ା। ତାତି କମିଥିଲେ ବି ବଢ଼ିବାରେ ଲାଗିଛି ନିର୍ବାଚନୀ ଉଷ୍ମତା। ପ୍ରାର୍ଥୀଙ୍କ ସହ ଷ୍ଟାର ପ୍ରଚାରକଙ୍କ ପ୍ରଚାରରେ କମ୍ପୁଛି ମଇଦାନ। ଭୋଟରଙ୍କ ମନ କିଣିବାକୁ ବିଜେଡି, ବିଜେପି, କଂଗ୍ରେସର ଉଦ୍ୟମ। ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଭୋଟରଙ୍କ ମନ ଜିଣିବା ପାଇଁ ଜୋରଦାର ଉଦ୍ୟମ ଜାରି ରଖିଛନ୍ତି। କେତେବେଳେ କର୍ମୀ ସମ୍ମିଳନୀ କରି ତ ଆଉ କେତେବେଳେ ମହିଳା ଭୋଟରଙ୍କ ସହଯୋଗରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରୟାସ ଚଳାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ବିକାଶ ପାଇଁ କରୁଥିବା କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି ଦୀପାଳି। ସେହିପରି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ମଧ୍ୟ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଜୋରଦାର ପ୍ରଚାର ଚଳାଇଛନ୍ତି। ପ୍ରାର୍ଥୀ ଓ ନେତା ଘରକୁ ଘର ବୁଲି ଭୋଟ ମାଗୁଛନ୍ତି। ଆଜି ପ୍ରଚାରରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିଭଳି କଂଗ୍ରେସ ବି ପଛରେ ପଡ଼ିନାହିଁ। କିର୍ମିରା ବ୍ଲକ ଭାଲୁପତ୍ରାଠାରେ କଂଗ୍ରେସ ଦଳ ପକ୍ଷରୁ କର୍ମୀ ସମ୍ମିଳନୀ ହୋଇଛି। ଏଥିରେ ସାମିଲ ଥିଲେ ପ୍ରାର୍ଥୀ ତରୁଣ ପାଣ୍ଡେ ଓ ପିସିସି ସଭାପତି ଶରତ ପଟ୍ଟନାୟକ। ଆସନ୍ତାକାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ଏହାପରେ ଆହୁରି ଜମିବ ପ୍ରଚାର। ସମ୍ପର୍କରେ ଅଧିକ ସୂଚନା ନେବା ସନ୍ତୋଷ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ରାଜନୈତିକ ମାହୋଲ କେମିତି ଦେଖୁଛନ୍ତି ଝାରସୁଗୁଡ଼ାରେ? ବିଶେଷ କରିକି ଆମେ କହିବା ତିନି ପ୍ରମୁଖ ଦଳ କିଭଳି ପ୍ରଚାର ଚାଲିଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଜୋରସୋରରେ ପ୍ରଚାର ଚାଲିଛି, ସରଗରମ ରହୁଛି ଝାରସୁଗୁଡ଼ା ରାଜନୀତି। ତେବେ ବିଭିନ୍ନ ରାଜନୈତିକ ଦଳ ତାଙ୍କର ନାନା ପ୍ରକାରର ସବୁ ପ୍ରକାର ହଥକଣ୍ଡା ଆପଣାଉଛନ୍ତି। ଯେଉଁଭଳି ଭାବରେ ଆମେ କହିପାରିବା କି ସବୁ କିଏ ମହିଳା ଭୋଟରକୁ ଏକଜୁଟ କରୁଛି ତ କିଏ କର୍ମୀ ସମ୍ମିଳନୀ ତ ଆଉ କିଏ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ମଧ୍ୟ ଆରମ୍ଭ କଲାଣି। ତେବେ ଦେଖିବାକୁ ଗଲେ ଗୋଟିଏ ପ୍ରକାରର ଏବେ ବିଗୁଲ ବାଜି ସାରିଛି। ରାଜନେତାମାନେ ଓହ୍ଲାଉଛନ୍ତି ମଇଦାନକୁ ଏବଂ ନିଜର ଦଳୀୟ ପ୍ରାର୍ଥୀମାନଙ୍କ ପାଇଁ ଭୋଟ ପ୍ରଚାର କରୁଛନ୍ତି। ତେବେ ଆମ ସହିତ କିଛି କର୍ମୀ ଅଛନ୍ତି, ବିଜେଡି କର୍ମୀ। କ'ଣ ରହିଛି ସବୁ କାର୍ଯ୍ୟକ୍ରମ ପଚାରିବା। କେମିତି ଚାଲିଛି ଆଜ୍ଞା ପ୍ରଚାର କାର୍ଯ୍ୟ?
ପ୍ରଚାର କାର୍ଯ୍ୟ ତ ବହୁତ ବଢ଼ିଆ ଚାଲିଛି। ଆଉ ଏବେ ଯେଉଁ ତିନିଟା ପ୍ରାର୍ଥୀ ଅଛନ୍ତି ଆମର ଯୁବ ପ୍ରାର୍ଥୀ, ସେ ଯୁବ ପ୍ରାର୍ଥୀମାନେ କେମିତି ଯୁବକମାନଙ୍କୁ ଆଣିକିନା ସଂଗଠନଟାକୁ ଷ୍ଟ୍ରଙ୍ଗ କରିକିନା ଆଗକୁ ସେମାନେ କେମିତି ଯିବେ। ଆଉ ବିଜେଡ଼ି ପ୍ରାର୍ଥିନୀ ଯେଉଁ ଅଛନ୍ତି ଆମର ଦୀପାଲି ମ୍ୟାଡ଼ାମ୍, ସେ ବହୁତ ଆଗରେ ଅଛନ୍ତି ଆଉ ବହୁତ ଭଲ ମାର୍ଜିନରେ ସେ ବିଜୟ ଲାଭ କରିବେ।
ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା। କ'ଣ କହିବେ, କିଭଳି ଭାବରେ ପ୍ରଚାର କାର୍ଯ୍ୟ ଆଗେଇ ଚାଲିଛି ବିଜେଡି?
ପ୍ରଚାର ବହୁତ ଜୋରସୋର ଚାଲିଛି ଆଜ୍ଞା। ଆଉ ଦେଖି ଆମେ ତ ବୁଲୁଛୁ ସବୁ ଜାଗାରେ, ଲଢ଼େଇ ବୋଲିକିରି କିଛି ନାହିଁ ଆଜ୍ଞା। ଲଢ଼ୁଛନ୍ତି କଂଗ୍ରେସ ବିଜେପି ଲଢ଼ୁଛନ୍ତି, କିଏ 2 ନମ୍ବର ହେବ କିଏ 3 ନମ୍ବର ହେବ। ଜିତିବା ପାଇଁ ଲଢ଼ୁନାହାନ୍ତି ସେମାନେ, 2 ନମ୍ବର 3 ନମ୍ବର ପାଇଁ ଲଢ଼ୁଛନ୍ତି।
ଜିତିବା ନେଇ ଦୀପାଳି ଦାସ କେତେ ଆଶାବାଦୀ?
ବହୁତ ବହୁତ ଭୋଟରେ ଜିତିବେ ଆଜ୍ଞା, କମ୍ ସେ କମ୍ 50,000 ଉପରେ ଭୋଟରେ ନିଶ୍ଚୟ ଜିତିବେ।
ଶୁଣୁଥିଲେ ମଧୁ, ଯେଉଁଭଳି ଭାବରେ ସ୍ଥାନୀୟ ଯେଉଁ କର୍ମୀ ରହିଛନ୍ତି ବିଜେଡି କର୍ମୀ, ତାଙ୍କର କେତେ ଆଶା ଭରସା ରହିଛି କି 50,000 ଉର୍ଦ୍ଧ୍ୱ ଭୋଟରେ ଜିତିବେ ଏବଂ ଯେଉଁ ଫାଇଟ୍ଟା ହେଉଛି ତେବେ ଏକତରଫା ହେବ ବୋଲି ବିଜେଡି କହୁଥିବା ବେଳେ ବିଜେପି ମଧ୍ୟ ଟଫ୍ ଫାଇଟ୍ ଦେବ ବୋଲି କହୁଛି। ତେବେ ନିହାତି ଭାବରେ ଦେଖିବାକୁ ଗଲେ ଯେଉଁ ସମୟରେ ତାପରେ ବିଜେଡ଼ିର ଯେଉଁ ମନ୍ତ୍ରୀ ନେତାମାନେ ଆସିବେ, ତାପରେ ଯେତେବେଳେ ପ୍ରଚାରଟାକୁ ଆହୁରି ସରଗରମ କରାଯିବ, ତାପରେ କଂଗ୍ରେସର ଯେଉଁ ହେଭି ୱେଟ୍ ନେତାମାନେ ରହିଛନ୍ତି ସେମାନେ ମଧ୍ୟ ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲାଇବେ, ତାପରେ ବିଜେପି ତାର ଯେଉଁ 40 ଜଣିଆ ଷ୍ଟାର ପ୍ରଚାରକ ରଖିଛନ୍ତି, ସେ ଷ୍ଟାର ପ୍ରଚାରକକୁ କିଭଳି ଭାବରେ ଆଣି ଏଇଠି ତାଙ୍କର ପ୍ରଚାରଟା ଆରମ୍ଭ କରିବେ, ସେଇ ସମୟରେ ମଧ୍ୟ ନିଶ୍ଚିତ ଭାବରେ ଟିକେ ଆଉ ପ୍ରଚାର ଆଉ ସରଗରମ ନିହାତି ହେବ ମଧୁ।
ବିଲକୁଲ ସନ୍ତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି ବା ଆଗକୁ ଯେହେତୁ 24 ନିର୍ବାଚନ ରହୁଛି, ତେଣୁ ତା ପୂର୍ବରୁ ଇଏ କୋଉଠି ନା କୋଉଠି ଗୋଟେ ବଡ଼ ବାର୍ତ୍ତା ଦେବ। ସେଥିପାଇଁ ତିନି ପ୍ରମୁଖ ଦଳ ନିଜର ଦମ ଲଗାଇଦେବେ ଏବଂ ପ୍ରଚାର ମଧ୍ୟ ଆହୁରି ଜମିବ। ଧନ୍ୟବାଦ ସନ୍ତୋଷ ଆପଣଙ୍କ ସୂଚନା ପାଇଁ। ଆମ ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ। ଏ ସମ୍ପର୍କରେ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, ପ୍ରଚାର ଆହୁରି ଜମିବ, ଯେମିତି ସନ୍ତୋଷ ଆମକୁ ସୂଚନା ଦେଉଥିଲେ, ସମସ୍ତେ ନିଜ ନିଜର ଦମ ଲଗାଇଦେବେ ଏବଂ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଏବେଠୁ ଚେଷ୍ଟା ଆରମ୍ଭ ହୋଇଗଲାଣି।
ନିଶ୍ଚିତ ଭାବେ ଯଦି ଆମେ କହିପାରିବା ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ମଇଦାନ ପ୍ରସ୍ତୁତ ହୋଇଛି, ପ୍ରାର୍ଥୀ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି ଏବଂ ହେଭି ୱେଟ୍ ନେତାମାନଙ୍କ ମଧ୍ୟ ସୁଅ ଛୁଟିଲାଣି। ଆଜି ଯଦି ଆମେ କହିପାରିବା, ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି କେନ୍ଦ୍ରମନ୍ତ୍ରୀ, ସେ ମଧ୍ୟ 2ଟା ସମୟରେ ଝାରସୁଗୁଡ଼ାକୁ ଆସୁଛନ୍ତି। ତାଙ୍କର 3-4ଟି କାର୍ଯ୍ୟକ୍ରମ ଅଛି। ବିଜେପି ଦଳ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଏବଂ ଟଙ୍କଧର ତ୍ରିପାଠୀଙ୍କୁ ଯେହେତୁ ନିର୍ବାଚନୀ ପ୍ରଚାର କରିବା ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ସମାପ୍ତ କରିଛି। କାରଣ ଯଦି ଆମେ କହିପାରିବା, ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ମଇଦାନରେ ଉପସ୍ଥିତ ଅଛନ୍ତି। ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଉଦ୍ୟମ ଜାରି ରଖିଛନ୍ତି। ଯଦି ଆଜି କଥା ଆମେ କହିବା, ଆଜି କଂଗ୍ରେସର ଯିଏ ଅଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ, ଅକ୍ଷୟ ତୃତୀୟା ଅବସରରେ ମଧ୍ୟ ସେ କୋଲାବିରା ବ୍ଲକର ପତ୍ରାପାଲିଠାରେ ଅକ୍ଷି ମୁଠି ଅର୍ପଣ କରିଛନ୍ତି। ତାଙ୍କ ସହିତ ଶତାଧିକ କଂଗ୍ରେସ କର୍ମୀମାନେ ଥିଲେ। ସେ କହୁଥିଲେ, କୃଷକମାନଙ୍କର ସହିତ ଯେହେତୁ ଦଳ ଏବଂ ଉପନିର୍ବାଚନ ସମୟରେ ଯେହେତୁ ସେ ଝାରସୁଗୁଡ଼ାରେ ଅଛନ୍ତି, ସେଥିପାଇଁ ଅକ୍ଷିମୁଠି ଅର୍ପଣ କରିଛନ୍ତି। ଏହା ସହ କଂଗ୍ରେସ ଦଳ ମଧ୍ୟ ତାଙ୍କର କର୍ମୀମାନଙ୍କ ସହିତ, ନେତାମାନଙ୍କ ସହିତ ପ୍ରଚାର ଆରମ୍ଭ କରିଛି। ମୋଟାମୋଟି ଭାବରେ ଯଦି ଆମେ କହିବା, ସମସ୍ତ ରାଜନୈତିକ ଦଳ ଏବେ ଗାଁଠୁ ସହର ପହଞ୍ଚୁଛନ୍ତି, ନିଜ ନିଜ ସପକ୍ଷରେ ଭୋଟ ମାଗୁଛନ୍ତି ଏବଂ କିଭଳି ଭାବରେ ଭୋଟର୍ସକୁ ଆକୃଷ୍ଟ କରିବେ ସେଥିପାଇଁ ଉଦ୍ୟମ ଜାରି ରଖିଛନ୍ତି। ଯଦି କହିବା, ବିଜୁ ଜନତା ଦଳର ଯେହେତୁ ଆଜି ଶଙ୍ଖ ଭବନ ଭୁବନେଶ୍ୱରଠାରେ ଉଦ୍ଘାଟନ ହେଉଛି, ସେଥିପାଇଁ ବିଜୁ ଜନତା ଦଳର ନିର୍ବାଚନୀ କାର୍ଯ୍ୟକ୍ରମ ଆଜି ସେତେଟା ନାହିଁ ଝାରସୁଗୁଡ଼ାରେ। କିନ୍ତୁ ଅନ୍ୟପଟେ ବିଜେପି ଏବଂ କଂଗ୍ରେସ ଦଳର ପ୍ରାର୍ଥୀ ଏବଂ ନେତାମାନେ ପ୍ରଚାର ମଇଦାନରେ ଅଛନ୍ତି। ତାଙ୍କ ସପକ୍ଷରେ ଯିବା ପାଇଁ ସେମାନେ ନିର୍ବାଚନୀ ପ୍ରଚାର କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର, ଆପଣଙ୍କ ସୂଚନା ପାଇଁ। ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମକୁ ଯାହା ସୂଚନା ଦେଉଥିଲେ, ଝାରସୁଗୁଡ଼ାରେ ଇଏ ବର୍ତ୍ତମାନ ଷ୍ଟାର ପ୍ରଚାରକଙ୍କ ଭିଡ଼ ଦେଖିବାକୁ ମିଳିଲାଣି। ଆଜି ଯେମିତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିବେ ଏବଂ ସେଥିପାଇଁ ବିଜେପି ମଧ୍ୟ ଚଳଚଞ୍ଚଳ ରହିଛି ଶିବିର। ଅନ୍ୟପଟେ ଦୀପାଳିଙ୍କ କଥା କୁହନ୍ତୁ, ତରୁଣ ପାଣ୍ଡେଙ୍କ କଥା କୁହନ୍ତୁ, ସମସ୍ତେ ନିଜ ନିଜର ଦମ ଲଗାଉଛନ୍ତି କିଭଳି ଭୋଟରଙ୍କୁ ଆକୃଷ୍ଟ କରିବେ।